ଏଟା ହଉଛେ ଅରିଜିନାଲ ଡାଲଖାଇ।
ଅରିଜିନାଲ ଡାଲଖାଇ।
ଆମେ ଖାଲି ଗୀତ ଶୁଣିଛୁ ଡାଲଖାଇରେ ଡାଲଖାଇରେ। ଏଟା ହଉଛେ ସେ ଡାଲଖାଇ ପୂଜା ଆର୍ ଏଇ ପୂଜାରେ ଏନ୍ତା ଚାଲସି ତିହାର।
ହଁ।
ଏଟା ଜାଗା ଜାଗାରେ ଡାଲଖାଇ। ଇହାଦେ ଏଇଟା ଆମେ ଅଛୁଁ ଖପରାଖୋଲ ବ୍ଲକ ତେଲେନପାଲି ଗାଁରେ। ଇଆଡ଼ୁ ଯାଉଥିଲୁ ଆଉ ରାସ୍ତାରେ ଅଟକାଲେ ଛୋଟ ଛୋଟ କୁନି କୁନି ଭଉଣୀ ମାନେ ଆଉ କହିଲେ ଦୁର୍ଗା ପୂଜା ଚାନ୍ଦା ଚାଲିଛେ। ଇହାଦେ ଆପଣ ଜାନିଛନ୍ କି ଡାଲଖାଇ ପୂଜା ଚାଲିଛେ ଆଉ ଇଆଡ଼ର ଯେନ୍ ପରମ୍ପରା ରହିଛେ, ଆମର ଯେନ୍ ସଂସ୍କୃତି ରହିଛେ, ଯେନ୍ଟାକି ପୁରା ଅଥେଣ୍ଟିକ୍ ବୋଲି କହେସନ୍, ସେଟା ଡାଲଖାଇ ନାଚ ବୋଲି କୁହାଯାଏସି। ଆଉ ଇହାଦେ ଯେନ୍ ମାନେ ରାସ୍ତାରେ ଅଟକାସନ୍, ଏଟା କେନ୍ସି ଚାନ୍ଦା ମଗା ନି ଯିବାର କାହାକେ। ଏଟା ଗୋଟେ ଇନର ପରମ୍ପରା ରହିଥିସି ଯେ ଭଉଣୀ ମାନେ ଇନ ରାସ୍ତାରେ ଛେକବେ, ଯେନ୍ ମାନେ ଆସୁଥିବେ, ଇଆଡ଼େ ଦେଖିପାରୁଥିବେ ବଜାବାଲା ଆଜ୍ଞା ମାନେ ରହିଥିବେ, ସେମାନେ ବଜା ବଜଉଥିବେ। ଏଟା ହଉଛେ ଆମର ଇନର ଅରିଜିନାଲ ଅଥେଣ୍ଟିକ ସଂସ୍କୃତି ପରମ୍ପରା ଡାଲଖାଇ ଯେନ୍ଟା ରହିଛେ। ତ ଇହାଦେ ଆମେ ବି ଆସୁଥିଲୁ, ତିନ୍ ଜାଗାରେ ଆମକେ ଅଟକାଇଥିଲେ ନ, ବାକି ସେ ଜାଗାରେ ନଚା ଗୀତା ନି ହଉଥି, ବାକି ଜାଗାରେ ଆମେ ଭେଟ ପାଇଲୁ, ବଜା ବି ବାଜୁଛେ ଆଉ ଇଆଡ଼େ ଭଉଣୀ ମାନେ ନାଚବ କେ ଡାଲଖାଇ ବୋଇଲେ ବି ହଁ ବି ବୋଇଲେ। ତ ଚାଲୁନ୍ ଆମେ ବି ସେଟାକେ ଉପଭୋଗ କରମୁ, ଯେହେତୁ ଆମର ଏ ଅଞ୍ଚଳର ସେଟା ସଂସ୍କୃତି ପରମ୍ପରା ରହିଛେ। ଆଉ ଆପଣମାନକେ ବି ଦେଖାମୁ କେନ୍ତା ଏ ଅଞ୍ଚଳର ସଂସ୍କୃତି ପରମ୍ପରା ରହିଛି ଦୁର୍ଗା ପୂଜାରେ ଡାଲଖାଇ ପୂଜା। ଆଜ୍ଞା।
ଆଜ୍ଞା।
ହେବା। ଏଟା କାଁ ବଜା ବାଜବା?
ଡାଲଖାଇ ବଜା।
ଡାଲଖାଇ ବଜା।
ଡାଲଖାଇ ବଜା।
ଆଉ ଇଆଡ଼େ ଭଉଣୀ ମାନେ ନାଚବେ।
ଭଉଣୀ ମାନେ ନାଚବେ।
ହଉ।
ଆପଣ ଦେଖିବେ।
ଆଜ୍ଞା। ଏଟା ହଉଛେ ଅରିଜିନାଲ ଡାଲଖାଇ।
ଅରିଜିନାଲ ଡାଲଖାଇ।
ଆମେ ଖାଲି ଗୀତ ଶୁଣିଛୁ ଡାଲଖାଇରେ ଡାଲଖାଇରେ। ଏଟା ହଉଛେ ସେ ଡାଲଖାଇ ପୂଜା ଆର୍ ଏଇ ପୂଜାରେ ଏନ୍ତା ଚାଲସି ତିହାର।
ହଁ।
ଏନ୍ତା ଅଛି ଆମର ଏଡ଼େ।
ତ ଦେଖୁନ୍ କି ଇହାଦେ ସେ ଭଉଣୀ ମାନେ ଅଛନ୍, ତାଙ୍କୁ ତ କିଛି ଦେବାର୍ କେ ପଡବା।
ହଁ ଆଜ୍ଞା।
ଆସ, କାହିଁ ଭାଗୁଛ?
ନାଇଁ, ଭଉଣୀ ମାନେ ଆସ।
ଆସ।
ତମର ନାଚବାଟା ଦେଖିଲେ ଖୁସିରେ ଆପଣ ଦେଖିଲେ ବି।
ଏଟା ଯେହେତୁ ଇନର ଏଟା କେନ୍ତେ ଚାନ୍ଦା ନି ସେ, ଏଟା ଇନର ପରମ୍ପରା ହେ।
ଚାନ୍ଦା ନି
ତ ଯେନ୍ ମାନେ ଆସନ୍ ଖୁସିରେ ଦେସନ୍, ସେମାନକେ ଖୁସିରେ ମଜା ରହେସି।
ବାସ୍, ବାସ୍,
ଠିକ ଅଛି, ବହୁତ ବଢ଼ିଆ ଲାଗଲା ଦେଖିକରି। ଇନର ଯେନ୍ ପରମ୍ପରା, ଇନର ଯେନ୍ ଐତିହ୍ୟ ସଂସ୍କୃତି ପରମ୍ପରା, ଏଇଟା ହଉଛେ ଅରିଜିନାଲ ଅଥେଣ୍ଟିକ ପରମ୍ପରା ଆମର ଇ ଅଞ୍ଚଳର। ଇ ଭିଡ଼ିଓଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।